ଫ୍ରେଣ୍ଡସ୍, ଆପଣମାନେ ବିଭିନ୍ନ ପ୍ରକାରର କୁକୁଡ଼ା ଦେଖିଥିବେ, କିନ୍ତୁ ଦୁନିଆରେ ଏମିତି କିଛି କୁକୁଡ଼ା ପ୍ରଜାତି ଅଛନ୍ତି ଯେଉଁଗୁଡ଼ିକୁ ଦେଖିବା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି କୁକୁଡ଼ା ପ୍ରଜାତି ବିଷୟରେ ଜଣାଇବାକୁ ଯାଉଛି, ଯେଉଁଗୁଡ଼ିକୁ ଦେଖିଲା ପରେ ଆପଣ ବିଶ୍ୱାସ କରିବେ ନାହିଁ। ତ ଚାଲନ୍ତୁ ଜାଣିବା ଏହି ଦୁର୍ଲଭ ଚିକେନ୍ ଗୁଡ଼ିକ ବିଷୟରେ। ନମ୍ବର 1, ଆୟାମ ସେମାନି। ଏହା ହେଉଛି ଇଣ୍ଡୋନେସିଆର ଏକ ବହୁତ ଦୁର୍ଲଭ ଚିକେନ୍ ପ୍ରଜାତି। ଏହାର ପ୍ରତ୍ୟେକ ଅଙ୍ଗ କଳା ଅଟେ। ପରଠାରୁ ନଖ ଏବଂ ଜିଭ ପର୍ଯ୍ୟନ୍ତ ସବୁକିଛି କଳା ଅଟେ। ଏମିତିକି ଏହାର ମାଂସ ଏବଂ ହାଡ଼ ମଧ୍ୟ କଳା ରଙ୍ଗର ଅଟେ। ଏହି ଚିକେନର ଦାମ ବହୁତ ଅଧିକ, ଯାହା ଜଣେ ସାଧାରଣ ଲୋକ କିଣିପାରିବ ନାହିଁ। ଏହି 1 କେଜି ଚିକେନର ଦାମ ପାଖାପାଖି $2000, ମାନେ ଭାରତୀୟ ମୁଦ୍ରାରେ 1,20,000 ଟଙ୍କାରୁ ଅଧିକ ହୋଇଥାଏ। ନମ୍ବର 2, ଭିଏତନାମିଜ୍ ଡ୍ରାଗନ୍ ଚିକେନ୍। କ'ଣ ଆପଣ କେବେ ଏତେ ମୋଟା ଗୋଡ଼ ଥିବା କୁକୁଡ଼ାକୁ ଦେଖିଛନ୍ତି? କେବେ ବି ଦେଖିନଥିବେ। ତା ସହିତ ଆପଣ ଏହି କୁକୁଡ଼ାର ଓଜନ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଏହି କୁକୁଡ଼ା ଭିଏତନାମର ହୋନାଇରେ ଦେଖାଯାଆନ୍ତି। ସେଠାରେ ଏହି କୁକୁଡ଼ାକୁ ଡଙ୍ଗ ଟାଉ ବୋଲି କୁହାଯାଏ। ଉପରୁ ଦେଖିଲେ ଏହି କୁକୁଡ଼ା ସାଧାରଣ କୁକୁଡ଼ା ଭଳି ଦେଖାଯାଆନ୍ତି, କିନ୍ତୁ ଏହି କୁକୁଡ଼ାର ଓଜନ 6 କେଜିରୁ ଅଧିକ ହୋଇଥାଏ ଏବଂ ଏହାର ମୁଖ୍ୟ କାରଣ ହେଉଛି ଏମାନଙ୍କର ମୋଟା ଗୋଡ଼। ଏହି ଗୋଟିଏ କୁକୁଡ଼ାର ଦାମ 1 ଲକ୍ଷରୁ 1.5 ଲକ୍ଷ ପର୍ଯ୍ୟନ୍ତ ହେଇଥାଏ। ନମ୍ବର 3, ସିଲିକେ ବାଣ୍ଟମ୍। ମୋ ନଜରରେ ଏହା ହେଉଛି ଦୁନିଆର ସବୁଠାରୁ କ୍ୟୁଟ୍ ଚିକେନ୍ ଏବଂ ଏହାକୁ ରଖିବା ପାଇଁ ସମସ୍ତେ ଚାହିଁବେ। ସିଲ୍କେଇ ବାଣ୍ଟମର ଶରୀର ଘନ ପରରେ ଆଚ୍ଛାଦିତ। ବହୁତ ଦେଶରେ କୁକୁର ଏବଂ ବିଲେଇ ଭଳି ଏହାକୁ ପେଟ୍ ଭାବରେ ପାଳନ କରାଯାଏ, କିନ୍ତୁ ତା ସହିତ ଏହି କୁକୁଡ଼ାର ମାଂସ ଏବଂ ଅଣ୍ଡା ବହୁତ ମୂଲ୍ୟବାନ। ନମ୍ବର 4, ଓନାଗାଡୋରି। ଓନାଗାଡୋରି ଚିକେନ୍ ମଧ୍ୟରେ ଏକ ଐତିହାସିକ ପ୍ରଜାତି ଅଟେ। ଏହାର ବିଶେଷତା ହେଉଛି ଏହାର ଅସାଧାରଣ ଲମ୍ବା ପୁଚ୍ଛ। ଏହି କୁକୁଡ଼ା ବହୁତ ଦୁର୍ଲଭ ଅଟେ ଏବଂ ଏହା ବହୁତ ସୁନ୍ଦର ଦେଖାଯାଆନ୍ତି। କେବଳ ଏଇଥିପାଇଁ 1952 ମସିହାଠାରୁ ଏହାକୁ ଜାପାନରେ ରାଷ୍ଟ୍ରୀୟ ମାନ୍ୟତା ମିଳିସାରିଛି। କିନ୍ତୁ ଦୁଃଖର କଥା, ପୁରା ଦୁନିଆରେ ବର୍ତ୍ତମାନ ଓନାଗାଡୋରି 1000ଟି ଅଛନ୍ତି। ନମ୍ବର 5, ସୁମାତ୍ରା ଚିକେନ୍। ଏହା ହେଉଛି ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଦେଖାଯାଉଥିବା ଏକ ଚିକେନ୍ ପ୍ରଜାତି। ଏହି କୁକୁଡ଼ାକୁ 1847 ମସିହାରେ ସୁମାତ୍ରାରୁ ଆମେରିକା ଏବଂ ୟୁରୋପକୁ ସପ୍ଲାଏ କରାଯାଇଥିଲା ଏବଂ ଏହି ସପ୍ଲାଏର ମୁଖ୍ୟ କାରଣ ହେଉଛି ଏହି କୁକୁଡ଼ାମାନଙ୍କର ଫାଇଟ୍। ସୁମାତ୍ରା କୁକୁଡ଼ାଗୁଡ଼ିକ ବହୁତ ଆକ୍ରାମକ ହୋଇଥାନ୍ତି ଏବଂ ଏଥିପାଇଁ ଏମାନଙ୍କର ଲଢ଼ାଇ କରାଯାଏ ଏବଂ ଲୋକମାନେ ଏହାର ଆନନ୍ଦ ନିଅନ୍ତି। କିନ୍ତୁ ଆଜିର ସମୟରେ ଏହି କୁକୁଡ଼ାକୁ କେବଳ ପ୍ରଦର୍ଶନ ପାଇଁ ରଖାଯାଉଛି, କାରଣ ଏହି କୁକୁଡ଼ାର ପର ବହୁତ ସୁନ୍ଦର। ତ ଫ୍ରେଣ୍ଡସ୍, ଏ ଥିଲା ଦୁନିଆର ଏମିତି 5ଟି କୁକୁଡ଼ା ଯାହା ବହୁତ ଦୁର୍ଲଭ ଏବଂ ବହୁତ ସୁନ୍ଦର। ତ ଏହି 5ଟି କୁକୁଡ଼ା ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ କୁକୁଡ଼ା ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।